Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year political science. Already ମୁଁ +2 second year MIL, Odia, history ଏବଂ ଇକୋନୋମିକ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ପଲିଟିକାଲ୍ ସାଇନ୍ସର ଆଲୋଚନା କରୁଛି। ପରିବେଶ ଓ ପ୍ରାକୃତିକ ସମ୍ପଦ। Long question, question number 1, ପ୍ରାକୃତିକ ସମ୍ପଦ କହିଲେ କ'ଣ ବୁଝ? ପ୍ରାକୃତିକ ସମ୍ପଦର ପ୍ରକାରଭେଦ ସମ୍ପର୍କରେ ଉଲ୍ଲେଖ କର। ପ୍ରାକୃତିକ ସମ୍ପଦ କହିଲେ ପ୍ରକୃତିରେ ଦେଖାଦେଇଥିବା ବିଭିନ୍ନ ଜିନିଷକୁ ବୁଝାଏ, ଯାହା ମଣିଷର ଦୈନନ୍ଦିନ ବ୍ୟବହାରରେ ଆସିଥାଏ। ବାୟୁ, ବଣ ଜଙ୍ଗଲ, ଜଳ, ମୃତ୍ତିକା, ବନ୍ୟଜନ୍ତୁ, ପଶୁପକ୍ଷୀଙ୍କୁ ପ୍ରାକୃତିକ ସମ୍ପଦର ଆଖ୍ୟା ଦିଆଯାଇଛି। ସମସ୍ତ ପ୍ରକାରର ପ୍ରାକୃତିକ ସମ୍ପଦର ସମାହାରରେ ପରିବେଶର ସନ୍ତୁଳନ ଅବସ୍ଥା ସମ୍ଭବ ହୁଏ। କାଳକ୍ରମେ ମନୁଷ୍ୟର ଉପଯୋଗିତା ଏହି ପ୍ରାକୃତିକ ସମ୍ପଦ ଆସୁଥିବାରୁ ଏହାର କାଳକ୍ରମେ ବିଲୟ ଘଟୁଛି, ଯାହା ପରିବେଶକୁ ଅସନ୍ତୁଳିତ କରୁଛି। ପ୍ରାକୃତିକ ସମ୍ପଦକୁ ସାଧାରଣତଃ ଦୁଇ ପ୍ରକାରରେ ବିଭକ୍ତ କରାଯାଇପାରେ। ଜୀବନ୍ତ ସମ୍ପଦ, ଯାହା ବଣ ଜଙ୍ଗଲ, ବନ୍ୟଜନ୍ତୁ ଇତ୍ୟାଦିକୁ ବୁଝାଏ। ସେହିପରି ଅନ୍ୟଟି ହେଲା ଅଜୈବିକ ସମ୍ପଦ, ଯାହା ଜଳ, ବାୟୁ, ମୃତ୍ତିକା, ଖଣିଜ ଇତ୍ୟାଦି, ଯାହାର ଜୀବନ ନାହିଁ ବୁଝାଏ। ପ୍ରାକୃତିକ ସମ୍ପଦକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ନବୀକରଣ ଯୋଗ୍ୟ ସମ୍ପଦ ଓ ନବୀକରଣ ଅଯୋଗ୍ୟ ସମ୍ପଦ। ନବୀକରଣ ଯୋଗ୍ୟ ସମ୍ପଦ: ଯେଉଁ ପ୍ରାକୃତିକ ସମ୍ପଦକୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ତାହାର ସମ୍ପୂର୍ଣ୍ଣ ବିଲୟ ହୋଇନଥାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ। ଏହାର ବାରମ୍ବାର ବ୍ୟବହାର ହେଲେ ମଧ୍ୟ ଏହା ବିଭିନ୍ନ ଚକ୍ର ପ୍ରକ୍ରିୟାରେ ଏହା ପୂର୍ବାବସ୍ଥାକୁ ଫେରି ଆସିଥାଏ। ଜଳ, ବାୟୁ, ମୃତ୍ତିକା ଆଦି ପ୍ରାକୃତିକ ଉପାୟରେ କ୍ଷୟ ହେଉଥିଲେ ମଧ୍ୟ ଏହା ପ୍ରାକୃତିକ ଉପାୟରେ ଏହାର ପୂର୍ବ ସ୍ଥିତିକୁ ଫେରିଆସେ। ସେହିପରି ସୌରଶକ୍ତି, ତାପଜ ଶକ୍ତି, ବିଦ୍ୟୁତ ଶକ୍ତି ଆଦି ନବୀକରଣ ଯୋଗ୍ୟ ସମ୍ପଦ। ନେକ୍ସଟ, ନବୀକରଣ ଅଯୋଗ୍ୟ ସମ୍ପଦ: ଯେଉଁ ପ୍ରାକୃତିକ ସମ୍ପଦ ବାରମ୍ବାର ବ୍ୟବହାର ଦ୍ୱାରା ଏହାର ସଂକୀର୍ଣ୍ଣ ବିଲୟ ହୋଇଯାଇଥାଏ, ତାକୁ ନବୀକରଣ ଅଯୋଗ୍ୟ ସମ୍ପଦ କୁହାଯାଏ। ଏହି ପ୍ରାକୃତିକ ସମ୍ପଦ ଗୁଡ଼ିକ ବିଭିନ୍ନ ଚକ୍ର ପ୍ରକ୍ରିୟା ଦ୍ୱାରା ପ୍ରକୃତିରେ ପୁନର୍ବାର ଭରଣ ହୋଇପାରେ ନାହିଁ। ବିଭିନ୍ନ ଖଣିଜ ପଦାର୍ଥ, କୋଇଲା, ପେଟ୍ରୋଲିୟମ, ଲୁହାପଥର, ଦସ୍ତା ଇତ୍ୟାଦି, ଏଗୁଡ଼ିକ ଥରେ ସରିଗଲେ ଆଉ ଥରେ ଆସିପାରେ ନାହିଁ। ଏଗୁଡ଼ିକର ବ୍ୟବହାର ହେଲେ ଏହାର ପରିମାଣ କ୍ରମାଗତ ଭାବେ ହ୍ରାସ ପାଏ। ପୁନର୍ବାର ଏହାର ଭରଣ ସମ୍ଭବପର ହୋଇନଥାଏ। ପ୍ରାକୃତିକ ସମ୍ପଦ ଗୁଡ଼ିକ ମଧ୍ୟ ଦୁଇ ଭାଗରେ ବିଭକ୍ତ: ଅସରନ୍ତି ସମ୍ପଦ ଓ ସରନ୍ତି ସମ୍ପଦ। ଅସରନ୍ତି ସମ୍ପଦ: ଯେଉଁ ସମ୍ପଦ ଗୁଡ଼ିକ ସମାଜ ଦ୍ୱାରା ବହୁଳ ଭାବରେ ବ୍ୟବହାର ହେଲେ ମଧ୍ୟ ଉକ୍ତ ସମ୍ପଦ ଗୁଡ଼ିକ ବିଲୟ ହୋଇନଥାଏ, ସେଗୁଡ଼ିକୁ ଅସରନ୍ତି ସମ୍ପଦ କୁହାଯାଏ। ଏହି ଅସରନ୍ତି ସମ୍ପଦ ଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ପଦର ଅନ୍ତର୍ଭୁକ୍ତ। ଏଗୁଡ଼ିକ ଆମର ଯେତେ ବ୍ୟବହାର କଲେ ମଧ୍ୟ ସରିନଥାଏ। ସରନ୍ତି ସମ୍ପଦ: ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକ ବହୁଳ ବ୍ୟବହାର ଦ୍ୱାରା ଏହାର ବିଲୟ ଘଟିଥାଏ, ତାକୁ ସରନ୍ତି ସମ୍ପଦ। ଯେଉଁଗୁଡ଼ିକ ଆମର ବ୍ୟବହାର କରିବା ଦ୍ୱାରା ସରିଯାଏ, ତାକୁ ସରନ୍ତି ସମ୍ପଦ କୁହାଯାଏ। ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାଫଳରେ ଏହି ସରନ୍ତି ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର ଦେଖାଦେଇଛି। ମନୁଷ୍ୟ ଏହି ସମ୍ପଦର ବହୁଳ ବ୍ୟବହାର କରି ଏହାର ବିଲୟ ଘଟୁଛି। ଯାନବାହନ ଓ କଳକାରଖାନା ଆଦିର ଦ୍ରୁତ ବିକାଶ ଦ୍ୱାରା ଏହି ପ୍ରାକୃତିକ ସମ୍ପଦର ବିଲୟ ଘଟୁଛି। ମନୁଷ୍ୟକୃତ କାରଣରୁ ପରିବେଶ ପ୍ରଦୂଷିତ ହେଉଛି। ବର୍ତ୍ତମାନ ପରିସ୍ଥିତିରେ ମନୁଷ୍ୟ ଏହା ହୃଦଗମ କରି ଏହି ସମ୍ପଦର ସୁରକ୍ଷା କରିବା ଆବଶ୍ୟକ। ନେକ୍ସଟ, ପ୍ରାକୃତିକ ସମ୍ପଦ ଓ ପରିବେଶ ସନ୍ତୁଳନ। ପରିବେଶ ସନ୍ତୁଳନ ପ୍ରାକୃତିକ ସମ୍ପଦର ଉଚିତ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରେ। ବାୟୁ, ଜଳ, ମୃତ୍ତିକା ଆଦି ସୁରକ୍ଷା ଅଭାବରୁ ପ୍ରଦୂଷିତ ହେଉଛି। କଳକାରଖାନାରୁ ବାହାରୁଥିବା ବିଷାକ୍ତ ବାଷ୍ପ, କାଗଜ କଳରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ ଜଙ୍ଗଲ କଟା ଦ୍ୱାରା କ୍ରମାନ୍ୱୟରେ ବାୟୁ, ଜଳ ପ୍ରଦୂଷିତ ହୋଇଥିବା ସ୍ଥଳେ ମୃତ୍ତିକା କ୍ଷୟ ହେଉଛି, ଯାହାକୁ କି ବି ମନୁଷ୍ୟ ସମାଜର ଦ୍ରୁତ ବୃଦ୍ଧି ଦ୍ୱାରା ସଂରକ୍ଷିତ ପ୍ରାକୃତିକ ସମ୍ପଦ ଯଥା କୋଇଲା, ଖଣିଜ ସମ୍ପଦ, ପେଟ୍ରୋଲିୟମ ଆଦିର ବହୁଳ ବ୍ୟବହାର ହେଉଛି। ଦିନ ଆସିବ ଯାହାକି ଦିନେ ପ୍ରକୃତିରୁ ଚିରଦିନ ପାଇଁ ବିଲୁପ୍ତ ହୋଇଯିବ। ତେଣୁ ଏହି ସମ୍ପଦର ଉଚିତ ସୁରକ୍ଷା କରିବା ନିହାତି ଦରକାର, କାରଣ ପରିବେଶର ସନ୍ତୁଳନ ରକ୍ଷା କରିବାରେ ଏହା ବିଶେଷ ସହାୟକ ହୋଇଥାଏ। ତେଣୁ ଏହି ପ୍ରାକୃତିକ ସମ୍ପଦର ସଂରକ୍ଷଣ ସମ୍ଭବ ହୋଇପାରିବ। ଜନସଂଖ୍ୟା ନିୟନ୍ତ୍ରଣ କରିବା, ପରିବେଶର ସୁରକ୍ଷା ନିମନ୍ତେ ସ୍କୁଲ, କଲେଜ ଶିକ୍ଷାଦାନ କରିବା, ସରନ୍ତି ସମ୍ପଦ ବ୍ୟବହାର ଯଥାକ୍ରମେ ରୋକିବା, ପ୍ରାକୃତିକ ସମ୍ପଦର ଅଯଥା ବିନଷ୍ଟକୁ ନିୟନ୍ତ୍ରଣ କରିବା, କଳକାରଖାନା ପ୍ରସାର ରୋକିବା ଓ ଏଥି ନିମନ୍ତେ ଆଇନ ପ୍ରଣୟନ କରିବା, ସର୍ବଶେଷରେ ପ୍ରାକୃତିକ ସମ୍ପଦର ଗୁରୁତ୍ୱ ସମ୍ପର୍କରେ ଜନସଚେତନତା ସୃଷ୍ଟି ଦ୍ୱାରା ଏହାର ସୁରକ୍ଷା ସମ୍ଭବ ହୋଇପାରିବ। ନେକ୍ସଟ, ଜଳବାୟୁ ପରିବର୍ତ୍ତନର କାରଣ ଗୁଡ଼ିକ ଲେଖ। ପୃଥିବୀ ପୃଷ୍ଠରେ ଦେଖାଦେଇଥିବା ଦୁଇ ଗୋଟି ଉତ୍ପାଦନ ମଧ୍ୟରେ ଅଜୈବ ଉତ୍ପାଦନର ଅସଂଖ୍ୟ ଅଧିକ ଅଂଶ ଅଧିକ, ଯାହା ମଧ୍ୟରୁ ବାୟୁମଣ୍ଡଳ ଏକ ମୁଖ୍ୟ ଅଂଶ ଧାରଣ କରିଛି। ଏହି ବାୟୁମଣ୍ଡଳ ବିଭିନ୍ନ ଗ୍ୟାସ୍ ଓ ତରଳ ପଦାର୍ଥର ସମାହାର। ଏହି ତରଳ ଅବସ୍ଥା ପୃଥିବୀର ଚାରିପଟେ ଏକ ଗ୍ୟାସୀୟ ଆବରଣ ସୃଷ୍ଟି କରିଛି। ବାୟୁମଣ୍ଡଳର ଗଠନକୁ ଦୃଷ୍ଟିରେ ନେଲେ ଆମେ ଅବଗତ ହେବା ଯେ ବିଭିନ୍ନ ପ୍ରକାରର ଗ୍ୟାସ୍ ଯଥା ଯବକ୍ଷାରଜାନ, ଅମ୍ଳଜାନ, ଉଦଜାନ, ଆଇରନ୍, କାର୍ବନ ଡାଇଅକ୍ସାଇଡ଼ ଏବଂ ଜଳକଣା ଗୁଡ଼ିକ ହିଁ ବାୟୁର ମୁଖ୍ୟ ଉପାଦାନ। ବାୟୁମଣ୍ଡଳର ପ୍ରତିକ୍ଷଣର ଅବସ୍ଥା ବଦଳିଥାଏ। ବାୟୁମଣ୍ଡଳର ଉପରକୁ ଉପରକୁ ଗତି କଲେ ବିଭିନ୍ନ ସ୍ତର ଦେଖାଯାଏ। ପୃଥିବୀକୁ ଲାଗି ରହିଥିବା ପ୍ରଥମ ସ୍ତରଟିକୁ ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ ଓ ଏହାର ଉପରିଭାଗକୁ ଷ୍ଟ୍ରାଟୋସ୍ଫିୟର ବୋଲି କୁହାଯାଏ। ପାଣିପାଗ ଓ ଜଳବାୟୁ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଏହି ସ୍ତରମାନଙ୍କରେ ଘଟିଥାଏ। ପାଣିପାଗ ଓ ଜଳବାୟୁ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ ଅଟେ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱଳ୍ପ ସମୟ ମଧ୍ୟରେ ବାୟୁମଣ୍ଡଳର ପରିବର୍ତ୍ତିତ ଅବସ୍ଥାକୁ ପାଣିପାଗ ବୋଲି ଧରାଯାଏ। ଉତ୍ତାପ ହ୍ରାସ ଓ ବୃଦ୍ଧି, ବୃଷ୍ଟିପାତ, ଆର୍ଦ୍ରତା ଇତ୍ୟାଦି ପାଣିପାଗ ସମ୍ବନ୍ଧୀୟ ଗୋଟିଏ ଗୋଟିଏ ପରିମାପକ ହୋଇଥିବା ବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପାଣିପାଗର ହାରାହାରି ଅବସ୍ଥାକୁ 20 ବର୍ଷ ବ୍ୟବଧାନରେ ପ୍ରକାଶ କରିବାକୁ ସେହି ସ୍ଥାନର ଜଳବାୟୁ ବୋଲି କୁହାଯାଏ। ଏକବିଂଶ ଶତାବ୍ଦୀରେ ମନୁଷ୍ୟର ଚାଲିଚଳଣି ଓ ବିଳାସପୂର୍ଣ୍ଣ ଜୀବନଚର୍ଯ୍ୟା ଯୋଗୁଁ ବାୟୁମଣ୍ଡଳର ଉପାଦାନ ଗୁଡ଼ିକ ପ୍ରଭାବିତ ହେଉଛନ୍ତି, ଯାହାକି ପରୋକ୍ଷରେ ଦୈନନ୍ଦିନ ପାଣିପାଗ ଓ ଜଳବାୟୁର ପରିବର୍ତ୍ତନ ପରି ବିଦ୍ୟମାନ ସୃଷ୍ଟି ହେଉଛି। ବର୍ତ୍ତମାନର ଜନସଂଖ୍ୟାର ଦ୍ରୁତ ବୃଦ୍ଧି, କଳକାରଖାନାର ଅହେତୁକ ବୃଦ୍ଧି ଓ ଅନ୍ୟାନ୍ୟ ମାନବକୃତ କାରଣ ଯୋଗୁଁ ଆମର ଗ୍ରହ ଉତ୍ତପ୍ତ ହେବାରେ ଲାଗିଛି, ଯାହାକି କଳକାରଖାନାର ପରିବର୍ତ୍ତନ ହେବାର ମୁଖ୍ୟ କାରଣ ହୋଇଥାଏ। ତିନୋଟି ସୂଚକ ଯାହା ଜଳବାୟୁର ପରିବର୍ତ୍ତନକୁ କମ୍ କରିଥାନ୍ତି, ଯଥା ହିମସ୍ରୋତ, ବରଫ ଆବରଣ, ସାମୁଦ୍ରିକ ବରଫ। ପାଗ ପରିବର୍ତ୍ତନ। ପାଣିପାଗ ବା ସଂକ୍ଷେପରେ ପାଗ ପରିବର୍ତ୍ତନ କହିଲେ ଦୀର୍ଘକାଳୀନ ଭିତ୍ତିରେ ପାଣିପାଗର ଦଶନ୍ଧି ଦଶନ୍ଧି ଧରି ବା ନିୟୁତ ନିୟୁତ ବର୍ଷ ଧରି ପରିସଂଖ୍ୟାନଗତ ବିସ୍ତୃତିରେ ପରିବର୍ତ୍ତନକୁ ବୁଝାଏ। ପରିବର୍ତ୍ତନ ବା ପାଗ ସମ୍ବନ୍ଧୀୟ ଘଟଣା ବଳୀର ପରିବର୍ତ୍ତନ ମଧ୍ୟ ହୋଇଥାଏ। ଉଦାହରଣତଃ ଅଧିକ ବା ସ୍ୱଳ୍ପ ଆଶାତୀତ ପାଗ ସମ୍ବନ୍ଧିତ ଘଟଣାବଳୀ, ଯେପରି ନିକଟରେ ଓଡ଼ିଶା ସମୁଦ୍ର ଉପକୂଳରେ ମୃତ ତିମିମାନଙ୍କୁ ଠାବ କରିବା ବା ପୁରୀ ସାମୁଦ୍ରିକ ବେଳାଭୂମିର କ୍ଷୟ। ପୃଥିବୀର ବାୟୁମଣ୍ଡଳରେ ସବୁଜ ଗୃହର ବାଷ୍ପ ମାତ୍ରାଧିକ ଉପସ୍ଥିତି ଏହାର କାରଣ ଅଟେ। ଏହା ମୋଟାମୋଟି ଭାବେ ମନୁଷ୍ୟକୃତ। ପୃଥିବୀର ଜନସଂଖ୍ୟାରେ ବ୍ୟାପକ ଅଭିବୃଦ୍ଧି, ଯେପରି 1990 ମସିହାରେ 52 ବିଲିୟନ ଜନସଂଖ୍ୟା ଥିବା ପୃଥିବୀ 2100 ମସିହା ବେଳକୁ 11.3 ବିଲିୟନ, ଯାହା ବୃଦ୍ଧି ପାଇବା ସମ୍ଭାବ୍ୟ 52 ବିଲିୟନ ଜନସଂଖ୍ୟା। କାରଣ ଯୋଗୁଁ ପ୍ରକୃତି ଉପରେ ମାତ୍ରାଧିକ ଚାପ ସୃଷ୍ଟି ହୋଇଛି। ପାଗ ପରିବର୍ତ୍ତନ ଯୋଗୁଁ ମାତ୍ରାଧିକ ପାଣିପାଗର କାରଣ ଯୋଗୁଁ ପ୍ରକୃତି ଉପରେ ମାତ୍ରାଧିକ ଚାପ ସୃଷ୍ଟି ହୋଇଛି। ପାଗର ପରିବର୍ତ୍ତନ ଯୋଗୁଁ ମାତ୍ରାଧିକ ପାଣିପାଗ ଘଟଣାବଳୀ ବିଗତ 100 ବର୍ଷ ମଧ୍ୟରେ ବୃଦ୍ଧି ପାଇଛି ଓ ଆଗାମୀ ଦିନରେ ଏହା ବହୁ ପରିମାଣରେ ବୃଦ୍ଧି ପାଇବ। 1900ରୁ 1909 ମଧ୍ୟରେ 2.5ଟି ମାତ୍ରାଧିକ ପାଣିପାଗ ଘଟଣା ତାଲିକାଭୁକ୍ତ କରାଯାଇଥିବା ବେଳେ 2000ରୁ 2009 ମଧ୍ୟରେ ଏହି ସଂଖ୍ୟା 3.5ରୁ 4କୁ ବୃଦ୍ଧି ପାଇଛି। ପାଗ ପରିବର୍ତ୍ତନ ଯୋଗୁଁ ଅସ୍ୱାଭାବିକ ବୃଷ୍ଟିପାତ ଅନେକ ଅଞ୍ଚଳରେ ଦେଖିବାକୁ ମିଳୁଛି। 2006 ମସିହାରେ 24 ଘଣ୍ଟା ମଧ୍ୟରେ ଭାରତର ବାଣିଜ୍ୟ ରାଜଧାନୀ ମୁମ୍ବାଇରେ 994 ମିଲିମିଟର ବର୍ଷା ହୋଇଥିଲା। 2014 ମସିହାରେ ଭାରତର ଜାମ୍ମୁ ଓ କାଶ୍ମୀରରେ ଗୋଟିଏ ଦିନରେ 200 ମିଲିମିଟର ବର୍ଷା ହେବାରୁ ଭୂସ୍ଖଳନ ଘଟି ବ୍ୟାପକ ଧନଜୀବନ ନଷ୍ଟ ହୋଇଥିଲା। 2001ରୁ 2006 ମଧ୍ୟରେ ମାତ୍ରାଧିକ ପାଣିପାଗ ଘଟଣାବଳୀ ଯୋଗୁଁ ଉନ୍ନତ ଶୈଳୀର ଦେଶଗୁଡ଼ିକ ସେମାନଙ୍କ ଜିଡିପିର 1% କ୍ଷତି ରହିବା ବେଳେ ଉନ୍ନତ ରାଷ୍ଟ୍ରଗୁଡ଼ିକ 0.1% କ୍ଷତି ସହିଛନ୍ତି, କାରଣ ଉନ୍ନତ ରାଷ୍ଟ୍ରଗୁଡ଼ିକ ପ୍ରଯୁକ୍ତି ବିଦ୍ୟାର ସୀମାବଦ୍ଧ କରିବାକୁ ସକ୍ଷମ। ନେକ୍ସଟ, ପାଣିପାଗର ପରିବର୍ତ୍ତନର ପ୍ରଭାବ। I ସମୁଦ୍ର ଜଳସ୍ରୋତର ବୃଦ୍ଧି ଯୋଗୁଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଶୈବାଳ ପ୍ରାଚୀର ଓ ଆର୍ଦ୍ରଭୂମି ପ୍ରଭାବିତ ହେବେ। ବରଫ ତରଳିବା ଓ ସମୁଦ୍ର ଜଳର ଉତ୍ତାପ ବୃଦ୍ଧି ଏହାର କାରଣ ଅଟେ। 2I ସମୁଦ୍ର ଜଳସ୍ରୋତର ଉତ୍ତପ୍ତ ହେବା ଯୋଗୁଁ ଶୈବାଳ ବଂଶ ଲୋପ ପାଇବ। 3I Sumeru ଅଞ୍ଚଳରେ ବରଫ ତରଳିବା ଯୋଗୁଁ ମହାସାଗର ଗୁଡ଼ିକରେ ଜଳ ପ୍ରବାହ ପ୍ରଭାବିତ ହେଉଛି। ନେକ୍ସଟ, ପୃଥିବୀରେ ବଡ଼ ବଡ଼ ଜଳାଶୟ ଓ ହ୍ରଦ ଗୁଡ଼ିକରେ ଉତ୍ତାପ ବୃଦ୍ଧି ପାଇବାରେ ଲାଗିଛି। ନେକ୍ସଟ, ଋତୁଚକ୍ରରେ ପରିବର୍ତ୍ତନ ଅନୁଭୂତ ହୋଇଛି। ନେକ୍ସଟ, ସମୁଦ୍ର ଜଳ କ୍ଷାର ଅଂଶ ବୃଦ୍ଧି ପାଇବା ଯୋଗୁଁ ଜଳୀୟ ଜୀବଙ୍କ ଜୀବନଯାପନ ଉପରେ ପ୍ରଭାବ ପକାଉଛି। ନେକ୍ସଟ, ପାଗ ପରିବର୍ତ୍ତନ ଯୋଗୁଁ ଅନେକ ବିଲୁପ୍ତିର ଦ୍ୱାରଦେଶରେ ଥିବା ଜୀବଜନ୍ତୁ ପୃଥିବୀକୁ ଲୋପ ପାଇଯିବେ। ଏହା ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ଦେଶର ଜାତୀୟ ନିରାପତ୍ତାକୁ ଏହା ପ୍ରଭାବିତ କରିବା କେବଳ ପାରିବେଶିକ ସମସ୍ୟା ସୃଷ୍ଟି ନୁହେଁ, ବରଂ ବିଜ୍ଞାନ ସହ ସମାଜର ସମ୍ପର୍କ ଉପରେ ଗଭୀର ରେଖାପାତ କରିବ। Question number 3।
Question number 3, ବିଶ୍ୱ ଉତ୍ତପ୍ତୀକରଣର କାରଣ ଓ ପ୍ରଭାବ ବିଷୟରେ ଆଲୋଚନା କର। ସୂର୍ଯ୍ୟଙ୍କଠାରୁ ଆସୁଥିବା ଶକ୍ତି ପୃଥିବୀର ପାଗ ଓ ଜଳବାୟୁ ଉପରେ ପ୍ରଭାବ ପକାଇଥାଏ ଏବଂ ଏହା ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରିଥାଏ। ଏହା ଫଳରେ ପୃଥିବୀ ପୃଷ୍ଠରୁ ମଧ୍ୟ କିଛି ଶକ୍ତି ମହାକାଶକୁ ଫେରିଯାଇଥାଏ। କିଛି ବାୟୁମଣ୍ଡଳୀୟ ବାଷ୍ପଗୁଡ଼ିକ ଯଥା ଜଳୀୟ ବାଷ୍ପ, ଡାଇଅକ୍ସାଇଡ୍ ଏବଂ ଅନ୍ୟାନ୍ୟ ବାଷ୍ପଗୁଡ଼ିକ ବାହାର ଶକ୍ତିକୁ ବ୍ୟବହାର କରି ସବୁଜ ଗୃହରେ ଥିବା ଉଦ୍ଭିଦଗୁଡ଼ିକ ପୋଷଣ ପାଇଁ ବ୍ୟବହାର ହୁଏ। ସେଥିପାଇଁ ଏହି ଗ୍ୟାସ୍ ଗୁଡ଼ିକ ସବୁଜ କୋଠରୀର ଗ୍ୟାସ୍ ବୋଲି କୁହାଯାଏ। ଏହି ଗ୍ୟାସ୍ ଗୁଡ଼ିକର ଅଧିକ ନିର୍ଗତ ହେତୁ ବାୟୁମଣ୍ଡଳର ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିଥାଏ। ଏହି ପ୍ରକ୍ରିୟାକୁ ବିଶ୍ୱ ଉତ୍ତପ୍ତୀକରଣ ବୋଲି କୁହାଯାଏ। ବିଶ୍ୱର ଉତ୍ତାପ ବୃଦ୍ଧିରେ ଯେଉଁ ଛଅଟି ମୁଖ୍ୟ ସବୁଜ କୋଠରୀ ଗ୍ୟାସ୍ ପ୍ରଭାବ ପ୍ରକାରଥାନ୍ତି, ସେଗୁଡ଼ିକ ହେଲା carbon dioxide, methane, nitrous oxide, hydrofluorocarbon, perfluorocarbon ଏବଂ ସଲଫର ହେକ୍ସାଫ୍ଲୋରାଇଡ୍। ବିଶ୍ୱ ତାପାୟନର ପ୍ରଭାବ। I. ପୃଥିବୀର ଉତ୍ତର ମେରୁ, ଦକ୍ଷିଣ ମେରୁ, ଆଣ୍ଟାର୍କଟିକା ମହାଦେଶ ଆଦି ବରଫାବୃତ ଅଞ୍ଚଳରେ ବରଫ ତରଳିବା ଦ୍ରୁତତର ହୋଇଛି। ଆଣ୍ଟାର୍କଟିକାରେ ବାସ କରୁଥିବା ପେଙ୍ଗୁଇନମାନଙ୍କ ସଂଖ୍ୟାରେ ଆଶାତୀତ ଭାବେ ହ୍ରାସ ଘଟିଛି। ତୁନ୍ଦ୍ରା ଅଞ୍ଚଳରେ ଭାଲୁଙ୍କ ପାଇଁ ଆଗକୁ ଭୟଙ୍କର ବିପଦ ମାଡ଼ି ଆସୁଛି। 3I. ଗତ ଶତାବ୍ଦୀ ତୁଳନାରେ ସମୁଦ୍ର ଜଳସ୍ତର ଅଧିକ ମାତ୍ରାରେ ବୃଦ୍ଧି ପାଇଛି। IV. ଅନେକ ଦ୍ୱୀପ, ସେଠାରେ ବାସ କରୁଥିବା ମଣିଷ, ଜୀବଜନ୍ତୁ, ବୃକ୍ଷଲତା ଏବଂ ବିଭିନ୍ନ ଦେଶର ସମୁଦ୍ର କୂଳିଆ ଅଞ୍ଚଳ ଜଳାର୍ଣ୍ଣବ ହେବାର ସମ୍ଭାବନା ରହିଛି। ଭି. ପୃଥିବୀର ସବୁ ଅଞ୍ଚଳର ବର୍ଷା ଓ ଅସ୍ୱାଭାବିକ ଭାବେ ବୃଦ୍ଧି ପାଇଛି। VI. ଦୁରିକାନ, ବାତ୍ୟା, କର୍ଣ୍ଣାଟ ଆଦି ପ୍ରାକୃତିକ ଦୁର୍ବିପାକ ସଂଖ୍ୟା ଓ ନଷ୍ଟ କରିବାର ଶକ୍ତି ଦୂରୀକରଣରୁ ବୃଦ୍ଧି ପାଇଛି। ନେକ୍ସଟ, ବୃକ୍ଷଲତାମାନଙ୍କର ପରାଗସଙ୍ଗମ ପ୍ରଭାବିତ ହୋଇଛି। କୀଟପତଙ୍ଗ ଅସ୍ୱାଭାବିକ ଆଚରଣ କରୁଛନ୍ତି। ନେକ୍ସଟ, ବନ୍ୟା ଓ ମରୁଡ଼ି ପୃଥିବୀରେ ସାଧାରଣ ଘଟଣାରେ ପରିଚାଳିତ ହେବାକୁ ଯାଉଛି। ନେକ୍ସଟ, ଶୁଦ୍ଧ ଜଳ ମିଳିବା କଷ୍ଟକର ହେବ। ପିଇବା ପାଣି ଓ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଜଳ ମିଳିବାରେ ଅସୁବିଧା ସୃଷ୍ଟି ହେବ। ନେକ୍ସଟ, କେତେକ ରୋଗ ଯେପରି ମ୍ୟାଲେରିଆ ବୃଦ୍ଧି ପାଏ। ତଥାକଥିତ ପୃଥିବୀର ଉତ୍ତର ଗୋଲାର୍ଦ୍ଧର ଥଣ୍ଡାଞ୍ଚଳ ଏହି ରୋଗର ପ୍ରାଦୁର୍ଭାବ ବୃଦ୍ଧି ପାଇବ। ନେକ୍ସଟ, ଅଂଶୁଘାତ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟିବ। ବିଶ୍ୱ ଉତ୍ତପ୍ତୀକରଣର ପ୍ରଭାବ। I. ବିଶ୍ୱ ତାପମାତ୍ରାରେ ଦ୍ରୁତ ଗତିରେ ପରିବର୍ତ୍ତନ। 2I. ପାଗର ଅବସ୍ଥାରେ ଉତ୍କଟତା। 3I. ଜୈବ ପରିବେଶରେ ପ୍ରଭାବ। IV. ସମୁଦ୍ର ପତନ ବୃଦ୍ଧି। ଭି. ମହାସାଗର ଗୁଡ଼ିକର ଅମ୍ଳତ୍ୱ ବୃଦ୍ଧି। VI. କୃଷିଭିତ୍ତିକ ଉତ୍ପାଦନ ହ୍ରାସ। V2I. ମାନବ ସମାଜ ଉପରେ ପ୍ରଭାବ। କ୍ୱେଶ୍ଚନ୍ ନମ୍ବର 4, ପରିବେଶ ସୁରକ୍ଷା ପାଇଁ ଆନ୍ତରାଷ୍ଟ୍ରୀୟ ସ୍ତରରେ ଗଠିତ ହୋଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ସ୍ୱାକ୍ଷରିତ ଚୁକ୍ତି ବିଷୟରେ ବିଶେଷ ଆଲୋଚନା କର। ମଣିଷ ପରିବେଶର ଏକ ମୁଖ୍ୟ ଅଂଶ। ସୁସ୍ଥ ଜୀବନଯାପନ ପାଇଁ ସୁସ୍ଥ ପରିବେଶ ଏକାନ୍ତ ଆବଶ୍ୟକ। ବର୍ତ୍ତମାନ ବିଭିନ୍ନ ମନୁଷ୍ୟକୃତ କାରଣ ଯୋଗୁଁ ଆମ ପରିବେଶର ଦ୍ରୁତ ଅବକ୍ଷୟ ଘଟିବାରେ ଲାଗିଛି। ପ୍ରାକୃତିକ ସମ୍ପଦ ସମ୍ବଳ ଉପରେ ଅତ୍ୟଧିକ ଚାପ ସୃଷ୍ଟି ହେତୁ ଏହା ଧୀରେ ଧୀରେ କ୍ଷୟ ହେବାରେ ଲାଗିଲାଣି। ନିକଟ ଭବିଷ୍ୟତରେ ଏହି ମୂଲ୍ୟବାନ ସମ୍ପଦଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବିଲୁପ୍ତ ହେବାର ଆଶଙ୍କାକୁ ମଧ୍ୟ ସହଜରେ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ପରିବେଶକୁ ପ୍ରଦୂଷଣ ରୂପକ ରାକ୍ଷସର କବଳରୁ ରକ୍ଷା କରିବାକୁ ଉଭୟ ରାଷ୍ଟ୍ର ଓ ଆନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ବିଶେଷ କରି ଆନ୍ତରାଷ୍ଟ୍ରୀୟ ସ୍ତରରେ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେଗୁଡ଼ିକ ମଧ୍ୟରେ ମଣ୍ଟ୍ରିଆଲ ଚୁକ୍ତି, କ୍ୟୋଟୋ ଚୁକ୍ତି, ଜୈବ ବିବିଧତାର ସୁରକ୍ଷା ସମ୍ବନ୍ଧୀୟ ଆନ୍ତରାଷ୍ଟ୍ରୀୟ ଚୁକ୍ତି ଇତ୍ୟାଦି ଅନ୍ୟତମ। ମଣ୍ଟ୍ରିଆଲ ଚୁକ୍ତି ଓଜୋନ ସ୍ତରର ସୁରକ୍ଷା ପାଇଁ ପଦକ୍ଷେପମାନ ନିର୍ଦ୍ଧାରିତ କରିଥିଲା। ଏହି ଚୁକ୍ତି ପ୍ରଥମ ପିଢ଼ି ଓ ଦ୍ୱିତୀୟ ପିଢ଼ିର ଓଜୋନ ସ୍ତରର କ୍ଷୟକ୍ଷତିକାରୀ ପଦାର୍ଥ ଗୁଡ଼ିକୁ ଚିହ୍ନଟ କରିଥିଲା। ଏହି ଉପାୟ ଅନୁସାରେ ଓଜୋନ ସ୍ତରକୁ ପୁନଃ ଗଚ୍ଛିତ ତଥା ଏହାର କ୍ଷୟ କରିବା ପ୍ରସାର କରାଯାଇଛି। ପ୍ରତ୍ୟେକ ଦେଶ ଏହି ଚୁକ୍ତିକୁ ଅନୁମୋଦନ ପ୍ରଦାନ କରିଛନ୍ତି। ବିକଶିତ ଓ ବିକାଶୋନ୍ମୁଖୀ ରାଷ୍ଟ୍ରଗୁଡ଼ିକ ମଧ୍ୟ ଏଥିରେ ସାମିଲ ଅଛନ୍ତି। କ୍ୟୋଟୋ ଚୁକ୍ତି ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଭୟାବହତା ଓ ଏହାର ନିରାକରଣ ସମ୍ବନ୍ଧୀୟ ପଦକ୍ଷେପ ଅନୁସରଣ ପାଇଁ ସବୁ ରାଷ୍ଟ୍ର ଏକାଠି ହୋଇଛନ୍ତି ଓ ଏମାନେ ଏକାଠି ହୋଇ ବିଶ୍ୱ ତାପାୟନର ହ୍ରାସ କରାଇବା ଓ ଅହେତୁକ ତାପମାତ୍ରା ବୃଦ୍ଧି ହେତୁ 150 ବର୍ଷ ପରେ ଶିଳ୍ପାୟନ ଯୋଗୁଁ ଆମ ପୃଥିବୀ କିପରି ଭୟାବହ ଅବସ୍ଥାରେ। ବୈଠକର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଜୈବ ବିବିଧତା ସଂରକ୍ଷଣ, ଜୈବ ବିବିଧତାର ଉପଯୁକ୍ତ ବ୍ୟବହାର, ଓଜନୀୟ ସମ୍ପଦର ଉପଯୁକ୍ତ ବଣ୍ଟନ ବ୍ୟବହାର। ଉପରୋକ୍ତ ତିନୋଟି ଉଦ୍ଦେଶ୍ୟକୁ ତର୍ଜମା କରି ଜଣାଯାଏ, ଏହି ବୈଠକର ମୂଳ ଲକ୍ଷ୍ୟ ହେଲା ଉଜ୍ଜ୍ୱଳ ଜୀବ ସମାଜ ନିର୍ମାଣ କରିବା। ଏହି ବୈଠକ ଜୈବ ପ୍ରଯୁକ୍ତି ବିଦ୍ୟାକୁ ମଧ୍ୟ ସିଧାସଳଖ କିମ୍ବା ପରୋକ୍ଷ ଭାବରେ ପ୍ରଭାବିତ କରିପାରିଛି। ଏହାର ପ୍ରଭାବ ବିଜ୍ଞାନ, ରାଜନୈତିକ, ରାଷ୍ଟ୍ର, କୃଷି, ବ୍ୟବସାୟ କ୍ଷେତ୍ର, 20 ସ୍ମୃତି ଏବଂ ଆହୁରି ଅନେକ କ୍ଷେତ୍ରରେ ପଡ଼ିଛି। ଏହି ବୈଠକଟି କାନାଡ଼ାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକଟି ରିଓ ଡି ଜାନେରିଓ, ବ୍ରାଜିଲ ଦ୍ୱାରା ଜୁନ 5, 1992 ମସିହାରେ ଆରମ୍ଭ ହୋଇଥିଲା। ଏହି ଡିସେମ୍ବର 29, 1993 ମସିହାରେ ସ୍ୱୀକୃତି ପାଇଲା। ଭାରତକୁ ମିଶାଇ ଆଜି ପର୍ଯ୍ୟନ୍ତ ଏଥିରେ ମୋଟ 300 ସରି 1903ଟି ଦଳ ସାମିଲ ହୋଇଛନ୍ତି। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।